ଅଦ୍ୱିତୀୟ ମୋହ। ଏ କ୍ଷଣି ଅଦ୍ୱିତୀୟ ମୋହ ବିଷୟ ପ୍ରଭୁ ମୋତେ କୁହ। ଯାଚିବା ଦ୍ରବ୍ୟ ଇଚ୍ଛା ଥାଇ ପ୍ରାଣୀ ଗ୍ରହଣ ନ କରଇ। ବୀଜେନ୍ଦ୍ରିୟ ବୃତ୍ତିକୁ ଭେଦି ସେ ଇଚ୍ଛା ମନ ଗତେ ଆଦି। ବାହ୍ୟ ଢାଞ୍ଚାରେ କରେ ମନା, ଅନ୍ତରେ ଥାଏଟି କାମନା। ପୂର୍ଣ୍ଣାଙ୍ଗ ମଞ୍ଜି ଗଢ଼ିଯାଏ, ପ୍ରାଣୀ ଗ୍ରହଣ କରିଥାଏ। ପ୍ରଥମେ ମନା କରେ ଯାହାକୁ, ଶେଷେ ଗ୍ରହଣ କରେ ତାକୁ। ଯେ ମୋହ ବଶେ ଏହା ହୁଏ, ଅଦ୍ୱିତୀୟ ମୋହଟି ସିଏ। ଏଭଳି ମୋହ ସମାଜରେ ଦେଖିବ ବହୁଳ ଭାବରେ। ଯାଚିବା ବା ଯାଚିତ ଦିଆଯାଉଥିବା ଦ୍ରବ୍ୟକୁ ଗ୍ରହଣ କରିବା ପାଇଁ ପ୍ରାଣୀର ସମ୍ପୂର୍ଣ୍ଣ ଇଚ୍ଛା ଥିଲେ ମଧ୍ୟ ଏବଂ ଏହି ମନୋଭାବ ବୀଜେନ୍ଦ୍ରିୟ ବୃତ୍ତିକୁ ଭେଦ କରି ମନ ଜଗତରେ ସୂକ୍ଷ୍ମ ଭାବରେ ବୀଜରୋପଣ କରିଥିଲେ ମଧ୍ୟ ପ୍ରାଣୀ ବାହ୍ୟତଃ ବା ବାହ୍ୟ ଢାଞ୍ଚାରେ ମନା କରୁଥିଲେ ହେଁ ମନୋଗତ ଅନ୍ତର୍ନିହିତ ଭାବ ପୂର୍ଣ୍ଣାଙ୍ଗ ମଞ୍ଜି ତୋଳି ଶେଷରେ ଗ୍ରହଣ କରିଥାଏ। ଯେଉଁ ପ୍ରକ୍ରିୟାରେ ଏବଂ ଯେଉଁ ପ୍ରଭାବରେ ଏହା ଘଟିଥାଏ, ତାହାକୁ ହିଁ ଅଦ୍ୱିତୀୟ ମୋହ କୁହାଯାଏ। ଏହିଭଳି ମୋହର ବହୁଳ ପ୍ରକାଶ ଆଜିର ସମାଜରେ ପର୍ଯ୍ୟାପ୍ତ ଭାବରେ ଦେଖିବାକୁ ମିଳେ। ଉଦାହରଣ ସ୍ୱରୂପ, ତମେ କୌଣସି କାର୍ଯ୍ୟ ହାସଲ କରିବା ପାଇଁ କୌଣସି ଅଫିସରଙ୍କ ଦ୍ୱାରସ୍ଥ ହେଲ। ତମର କାମଟି କରିଦେବା ପାଇଁ ତମେ ଅଫିସର ମହାଶୟଙ୍କୁ କିଛି ଅର୍ଥ ବା ମୂଲ୍ୟବାନ ଉପହାର ଯାଚିଲ। କିନ୍ତୁ ଅଫିସର ଜଣକ ଆପଣାର ସ୍ୱାଭିମାନ ଏବଂ ଆତ୍ମସମ୍ମାନ ଦୃଷ୍ଟିରୁ ବାହ୍ୟ ଢାଞ୍ଚାରେ ଲାଞ୍ଚ ନେବାକୁ ମନା କଲେ। କିନ୍ତୁ ଲାଞ୍ଚ ବା ଉପହାର ନେବା ପାଇଁ ଅଫିସରଙ୍କର ବୀଜେନ୍ଦ୍ରିୟ ବୃତ୍ତି ମନକୁ ଜାଗ୍ରତ କରାଇ ଅନ୍ତର୍ଜଗତରେ ଗ୍ରହଣ କରିବାର ପୂର୍ଣ୍ଣାଙ୍ଗ ସୂକ୍ଷ୍ମ ବୀଜ ତୋଳିଲା। ତମେ ପୁଣି ଥରେ କାକୁତି ମିନତି କରି କଅଁଳେଇ, ଲାଳେଚେଇ, ତେଲେଇ ଉପହାର ଗ୍ରହଣ କରିବାକୁ ବାଧ୍ୟ କରିବାରୁ ଅଫିସର ମହୋଦୟ ଯଦିଓ ପ୍ରଥମେ ତୁମ ଯାଚିତ ଉପହାରକୁ ଅଗ୍ରାହ୍ୟ କରି ଗ୍ରହଣ କରିବାକୁ ମନା କରିଦେଇଥିଲେ, ଶେଷରେ ତାହା ଗ୍ରହଣ କରିନେଲେ। ତମର କାର୍ଯ୍ୟଟି ସତ୍ ହେଉ ବା ଅସତ୍ ହେଉ, ଉପହାର ବିନିମୟରେ ହିତାହିତ ବିଚାର ନ କରି ଅଫିସର ଜଣକ କାର୍ଯ୍ୟଟି କରିଦେଲେ ମଧ୍ୟ ଅର୍ଥ ବା ମୂଲ୍ୟବାନ ଉପହାର ପ୍ରତି ଅଫିସରଙ୍କର ଏତାଦୃଶ ମୋହ, ପ୍ରଥମେ ଗ୍ରହଣ କରିବାକୁ ମନା କରିବା କିନ୍ତୁ ବୀଜେନ୍ଦ୍ରିୟ ବୃତ୍ତିରୁ ଶେଷରେ ପୁଣି ତାହା ଗ୍ରହଣ କରିନେବା ଅଦ୍ୱିତୀୟ ମୋହର ଏକ ଉଜ୍ଜଳ ଦୃଷ୍ଟାନ୍ତ। ଏହାର ତିନୋଟି ପ୍ରକାର ଗଞ୍ଜଣା ଦିଏ ବାରମ୍ବାର। ଏ ମୋହବଶ ହୋଇ ପ୍ରାଣୀ ବିନାଶ ଡାକି ଆଣେ ପୁଣି। ଦୌଖଣ୍ଡିକ ପୁଣି ଦୌହିଞ୍ଜ ଚର୍ମାଗଞ୍ଜନ ମୋହ ହେଜ। ଏହି ତିନୋଟି ବିଭାଗରେ ଏ ମୋହ ବିଭକ୍ତ ଭାବରେ। ଦୌଖଣ୍ଡିକ ମୋହ: ବ୍ୟକ୍ତି ଯେଉଁ ମୋହରେ ମୋହିତ ହୋଇ ଗଞ୍ଜିତ ହୁଏ, ମନ ଜଗତରେ ପିଷ୍ଟ ହୋଇ ନାନାଦି ଗଞ୍ଜଣା ଭୋଗ କରେ, ତାହାକୁ ଦୌଖଣ୍ଡିକ ମୋହ କୁହାଯାଏ। ଏହି ମୋହ ଚିତ୍ତରେ ଅବସ୍ଥାନ କରି ବ୍ୟକ୍ତି ସତ୍ତାକୁ ପାପରେ ଆସକ୍ତ କରେ। ପାପାସକ୍ତ ବ୍ୟକ୍ତି ଶରୀରରେ ଏହି ମୋହ ହେତୁ ପାପ ବସା ବାନ୍ଧିଥାଏ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ବହୁ ଦୁଃଖ କଷ୍ଟ ସହି ପେଟକୁ ମାରି କିଛି ଧନ ସଞ୍ଚୟ କରି ରଖିଛି। ଏହି ସଞ୍ଚିତ ଅର୍ଥକୁ କିପରି ବୃଦ୍ଧି କରିବ, ସଦା ସର୍ବଦା ସେହି ଚିନ୍ତାରେ କାଳ କାଟୁଛି। ସେହି ବ୍ୟକ୍ତି ଜଣକ ଆପଣାର ସଞ୍ଚିତ ଧନକୁ ବଢ଼ାଇ କୌଣସି ନା କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଲଗାଇବାକୁ ମନେ ମନେ ଚିନ୍ତା ମଧ୍ୟ କରୁଛି। କିନ୍ତୁ କୃପଣତା ହେତୁ ସଞ୍ଚିତ ଅର୍ଥ ସବୁ ଖର୍ଚ୍ଚ ହୋଇଯିବା ଭୟରେ କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ତାହା ବିନିଯୋଗ ନ କରି ଟଙ୍କାକୁ ବାନ୍ଧି ରଖୁଛି। ପୁଣି କେତେବେଳେ ଟଙ୍କାକୁ କରଜ ଦେଇ ଲାଭାଂଶକୁ ମୂଳଧନ ସହିତ ମିଶାଇ ବୃଦ୍ଧି କରୁଛି। ଏଣେ ଟଙ୍କା କରଜ ଦେଲେ କାଳେ ଅନାଦାୟ ହୋଇ ବୁଡ଼ିଯିବ ଓ ତାର କ୍ଷତି ହେବ, ସେଥିପାଇଁ ଭୟ ମଧ୍ୟ କରୁଛି। ଲକ୍ଷ୍ୟ କରି ଦେଖ ଏହି ବ୍ୟକ୍ତିର ଅନ୍ତର୍ଜଗତକୁ। କଷ୍ଟଲବ୍ଧ ସଞ୍ଚିତ ଧନକୁ ଗଣ୍ଠିଲିରେ ବାନ୍ଧି ଲୋକଟି ଯେକୌଣସି କ୍ଷେତ୍ରରେ ଅର୍ଥ ବିନିଯୋଗ କରି ଲାଭ କରିବାକୁ ଚାହୁଁଛି। ପୁଣି ପର ମୁହୂର୍ତ୍ତରେ ଜଗତକୁ ଅବିଶ୍ୱାସ କରି କାଳେ ଟଙ୍କା ବୁଡ଼ିଯିବ ଏହି ଭୟରେ ଅର୍ଥ ବିନିଯୋଗ କରିପାରୁନାହିଁ। କିନ୍ତୁ ଉନ୍ନତିମୂଳକ କାର୍ଯ୍ୟରେ ଅର୍ଥ ବ୍ୟୟ କରୁନାହିଁ। ଟଙ୍କା ଗଣ୍ଠିଲିରେ ଦିନ ରାତି ମନ ମୁନ ଚୈତନକୁ ବାନ୍ଧି ରଖି ସଦା ସର୍ବଦା ମନଟି ତାର ମନ୍ଥି ଚକଟି ହେଉଛି। ଦେଖ, ବ୍ୟକ୍ତିଟିର ଟଙ୍କା ପ୍ରତି ଏହି ଯେଉଁ ମୋହ, ଏହାକୁ ଦୌଖଣ୍ଡିକ ମୋହ କୁହାଯାଏ। ଏହି ମୋହରେ ପଡ଼ି ପ୍ରାଣୀ ଜଗତରେ କାହାରିକୁ ଭଲ ପାଇପାରେ ନାହିଁ। ଅତ୍ୟନ୍ତ କୃପଣତା ହେତୁ ସେ ସମାଜରେ ସୁବିଧାରେ ଚଳି ନ ପାରି ଘୃଣ୍ୟ ଅସାମାଜିକ ଭଳି ଚଳୁଥାଏ। କାରଣ ସାମାଜିକ ହେଲେ କାଳେ କିଏ ତାକୁ ଟଙ୍କା ମାଗିବ, ତେଣୁ ସେ ସମାଜରୁ ସବୁବେଳେ ଯଥାସମ୍ଭବ ଦୂରେଇ ରହିବାକୁ ଚେଷ୍ଟା କରେ। ଏପରିକି ନିଜର ପୁତ୍ର, କନ୍ୟା, ସ୍ତ୍ରୀ, ପରିବାର ପରିଜନ ଓ ବନ୍ଧୁବାନ୍ଧବଙ୍କ ଠାରୁ ମଧ୍ୟ ଦୂରେଇ ରହିବାକୁ ମନ ବଳାଏ। ମନ ମଧ୍ୟରେ ଅନ୍ତଃକରଣରେ ଅର୍ଥନାଶର ପୀଡ଼ା ଅବସ୍ଥା ଗ୍ରହଣ କରି ସେହି ବ୍ୟକ୍ତିର ହୃଦୟରୁ ସ୍ନେହ ମମତା ଦୂରେଇ ଦିଏ। ଫଳତଃ ସେହି ବ୍ୟକ୍ତି ଜଗତକୁ ଘୃଣା କରେ ଓ ଘୃଣା କରିବା ହେତୁ ପାପାସକ୍ତ ହୋଇ ନରକଗାମୀ ହୁଏ। ଯେଉଁ ବ୍ୟକ୍ତି ଏହିପରି ଅର୍ଥ ପିପାସୁ, ସେ ଦାନ, ଧର୍ମ, ସେବା, ତ୍ୟାଗ କରିପାରିବ କୁଆଡ଼ୁ? ଏହିପରି କୃପଣ ବ୍ୟକ୍ତି ଆଜି ସମାଜରେ ସବୁଠାରୁ ବେଶୀ ସଂଖ୍ୟାରେ ଅଛନ୍ତି। ସ୍ୱାର୍ଥପରମାନେ ବିଶ୍ୱ କଲ୍ୟାଣକର କାର୍ଯ୍ୟ କରିପାରିବେ କି? ଦୋହିଞ୍ଜ ମୋହ। ସଞ୍ଚିତ ସମ୍ପଦ ଅନ୍ୟର କୌଶଳେ କରି ହସ୍ତାନ୍ତର, ପୋଷେ ଯେ ବ୍ୟକ୍ତି ପରିବାର ନଥାଏ ଆୟ ଆପଣାର। ଦୋହିଞ୍ଜ ମୋହ ବଶ ସେହୁ, ଶୁଣ ଏ ତତ୍ତ୍ୱ ଗୋଟି କହୁ। ଯେଉଁ ମୋହବଶରୁ ବ୍ୟକ୍ତି ଅନ୍ୟର ଉପାର୍ଜିତ ବା ସଞ୍ଚିତ ଅର୍ଥକୁ କୌଣସି ଉପାୟରେ ହସ୍ତଗତ କରି ପରିବାର ପୋଷଣ କରେ, ସେହି ମୋହକୁ ଦୋହିଞ୍ଜ ମୋହ କୁହାଯାଏ। ମନେକର ଜଣେ ବ୍ୟକ୍ତି ନିଜେ କୌଣସି ଉପାୟରେ ପରିବାର ବା ନିଜର ପ୍ରତିପୋଷଣ ପାଇଁ ଆୟ ଉପାର୍ଜନ କରେ ନାହିଁ। ସେହି ବ୍ୟକ୍ତି ଜଣକ ଅନ୍ୟମାନଙ୍କର ଉପାର୍ଜିତ ବା ସଞ୍ଚିତ ଅର୍ଥକୁ ଯେକୌଣସି ଉପାୟରେ ନାନା ପ୍ରକାର ପ୍ରଲୋଭନ, ଚାଟୁବାକ୍ୟ, ଆଗତୁରା ଲାଭର ପ୍ରତିଶ୍ରୁତି, ପ୍ରତିଷ୍ଠାର ଲାଳସା ବା ଭୟ ଦେଖାଇ ଅପହରଣ କରି ନିଜର ବା ନିଜ ପରିବାରର ପୋଷଣ କରେ। ଏହା ଫଳରୁ ତାର ଗତି କୃପଣର ନରକ ଗତି ସଦୃଶ ନରକଗାମୀ ହୋଇଥାଏ। ଅନ୍ୟର ଅର୍ଥ ବା ସମ୍ପତ୍ତି ଅପହରଣ କରିଥିବା ଦୋଷରୁ ତାହାର ବା ତା ପରିବାରର ଦାରିଦ୍ର୍ୟ ଘୁଞ୍ଚେ ନାହିଁ। ଏହା ଦୁଃଖ ସଞ୍ଚିତ ଧନ ହୋଇଥିବାରୁ ତାହା ଭୋଗ କଲେ ସୁଖ ମିଳେ ନାହିଁ। ଜଗନ୍ନାଥ ଦାସଙ୍କ ଭାଗବତରେ ଦେଖିବାକୁ ମିଳେ, ଦୁଃଖେ ଅର୍ଜିତ ଯେତେ ଧନ, ସୁଖେ ସେ ନୁହେଁ ପ୍ରୟୋଜନ। ତେଣୁ ଅନ୍ୟକୁ ଦୁଃଖ ଯାତନା ଦେଇ ବା ନିଜେ ଦୁଃଖ ଯନ୍ତ୍ରଣା ସହି ଉପାର୍ଜିତ ଧନରେ ପ୍ରକୃତ ସୁଖ, ଶାନ୍ତି, ଆନନ୍ଦ ମିଳେ ନାହିଁ। ଏହି ଧନ ସକଳ ଯନ୍ତ୍ରଣାର ମୂଳ କାରଣ। ଅନ୍ୟର ଉପାର୍ଜିତ ବା ସଞ୍ଚିତ ଧନକୁ ଅପହରଣ କରି ଉପଭୋଗ କରିବା ଦ୍ୱାରା ପ୍ରାଣୀ ଅପହୃତ ବ୍ୟକ୍ତିର ଦୁଃଖଦାହ ଓ ଆପଣାର ପରିବାରର ଦୁଃଖଦାହ ଏହିପରି ଉଭୟ ଦାହ ଭୋଗ କରି ଆପଣାର ନରକ ପଥ ଉନ୍ମୁକ୍ତ କରେ। ସମାଜରେ ସଚରାଚରର ସେ ଜଣେ ପୋଖତ ଟାଉଟର ବୋଲି କୁଖ୍ୟାତି ଓ ଦୁର୍ନାମ ଅର୍ଜନ କରି ଜୀବଦ୍ଦଶାରେ ନାନା ଅଶାନ୍ତିରେ କାଳ କଟାଇଥାଏ। ଚୋର୍ମା ଗଞ୍ଜନ ମୋହ। ଦେଖ ଏ ପ୍ରାଣୀ ଅନ୍ୟାୟରେ ସଞ୍ଚିତ ଧନ ଅସତରେ। ଅସଦୁପାଏ ସଞ୍ଚି ଧନ ବ୍ୟୟରେ ନ ବଳାଏ ମନ। ଧନର ମୋହେ ସଞ୍ଚି ଧନ ବାନ୍ଧି କୃପଣ ସମ୍ମୋହନ। ଅନ୍ୟ କେ ବ୍ୟକ୍ତି ନିଶାଚର ଚୌର୍ଯ୍ୟ ବୃତ୍ତିଟି ତାହାର। ଆପଣା ବୃତ୍ତିରେ ସେ ଧନ ନିଶୀଥେ କରଇ ହରଣ। କରେ ସେ ମୋହ ବଶ ହୋଇ ବେନିଙ୍କ ମୋହ ଏହା କହି। ଚୋର୍ମା ଗଞ୍ଜନ ମୋହେ ବେନି ଆପଣା ଦୁଃଖ ଡାକି ଆଣି। ଇହ ଜୀବନେ କଷ୍ଟ ଭୋଗୀ, ପର ଜନମେ ନର୍କ ଭୋଗୀ। ସମାଜରେ କୌଣସି ବ୍ୟକ୍ତି ଅସତ୍ ଉପାୟରେ ବହୁ ଧନ ଅର୍ଜନ କରି ସଞ୍ଚୟ କରି ରଖିଛି। ପୁଣି ଅନ୍ୟ ଜଣେ ବ୍ୟକ୍ତି ନିଶାଚର ସାଜି ଚୌର୍ଯ୍ୟ ବୃତ୍ତି ଦ୍ୱାରା ସେହି ସଞ୍ଚିତ ଧନକୁ ଅପହରଣ କରୁଛି। ଉଭୟଙ୍କର ଧନ ପ୍ରତି ଏହି ଯେଉଁ ମୋହ, ଏହାକୁ ଚୋର୍ମା ଗଞ୍ଜନ ମୋହ କୁହାଯାଏ। କୃପଣ ବ୍ୟକ୍ତି ଅର୍ଥ ପିଶାଚ ସାଜି ନାନାଦି କୁବୃତ୍ତିରେ ଅସତ୍ ଅନ୍ୟାୟ ଉପାୟରେ ସମାଜର ସରଳ ବିଶ୍ୱାସୀ ଲୋକମାନଙ୍କୁ ଠକାଇ ଭଣ୍ଡାଇ ଅର୍ଥ ଉପାର୍ଜନ କରିଥାଏ। ଉପାର୍ଜିତ ଅର୍ଥକୁ ବ୍ୟୟ ନ କରି ଅତ୍ୟନ୍ତ କୃପଣତା ହେତୁ ସେ କେବଳ ଅଧିକରୁ ଅଧିକ ଧନ ସଞ୍ଚୟରେ ମନ ପ୍ରାଣ ଢାଳି ଦିଏ। ଚୋର୍ମା ଗଞ୍ଜନ ମୋହ ବଶରୁ ସମାଜରେ ଏହିପରି ଅନେକ ଅର୍ଥ ପିଶାଚ ଦେହ ଧରିଥାନ୍ତି। ସେମାନେ ଅର୍ଥର ମୋହରେ ସମ୍ମୋହିତ ହୋଇଥାନ୍ତି। ସେମାନେ ସମାଜର ଶତ୍ରୁ ଅଟନ୍ତି। ପୁଣି ସେମାନଙ୍କର ଶତ୍ରୁ ଅଟନ୍ତି ଚୋର ଡକାୟତମାନେ। ଏହି ଚୋର ଏବଂ ଡକାୟତମାନେ ରାତ୍ରିର ଗଭୀର ପ୍ରହରରେ କୃପଣମାନଙ୍କର ସଞ୍ଚିତ ଅର୍ଥକୁ ଲୁଣ୍ଠନ ଏବଂ ଅପହରଣ କରିନିଅନ୍ତି। ଏହି ନିଶାଚର ଚୋର ଡକାୟତମାନେ ଅର୍ଥ ମୋହରେ ପଡ଼ି ସତ୍ ଉପାୟରେ ଦିବାକାଳରେ ପରିଶ୍ରମ କରି ଅର୍ଥ ଉପାର୍ଜନ ନ କରି ରାତ୍ରି କାଳରେ ଅପରର ସଞ୍ଚିତ ଅର୍ଥକୁ ଅପହରଣ କରି ଆପଣାର କାମନା ଚରିତାର୍ଥ କରିଥାନ୍ତି। ଏମାନେ ମଧ୍ୟ ସମାଜର ଶତ୍ରୁ। ଏମାନେ ମଧ୍ୟ ଚୋର୍ମା ଗଞ୍ଜନ ମୋହରେ ପଡ଼ି ଏପରି କୁକାର୍ଯ୍ୟରେ ଲିପ୍ତ ରହନ୍ତି। କୃପଣ ତଥା କୃପଣର ସଞ୍ଚିତ ଅର୍ଥ ଅପହରଣକାରୀ ଉଭୟ ଏହି ଚୋର୍ମା ଗଞ୍ଜନ ମୋହରେ ଆବିଷ୍ଟ ହୋଇ ସମାଜର ପ୍ରଭୂତ କ୍ଷତି ସାଧନ କରନ୍ତି। ତେଣୁ ଉଭୟ ଗୋଷ୍ଠୀ ଇହ ଜନ୍ମରେ ନାନାଦି ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରନ୍ତି ଏବଂ ପରକାଳରେ ନରକ ଯନ୍ତ୍ରଣା ଭୋଗନ୍ତି। ସତ୍ ଉପାୟରେ ସ୍ୱପରିଶ୍ରମରୁ ଉପାର୍ଜିତ ଅର୍ଥକୁ ସଞ୍ଚୟ ନ କରି ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଯଥାର୍ଥ ଭାବରେ ବିନିଯୋଗ କରିବା ଦ୍ୱାରା ଏହି ମୋହର କବଳରୁ ପ୍ରାଣୀ ରକ୍ଷା ପାଏ। ତାହାର ଜୀବନ ଅମାପ ସୁଖ ଶାନ୍ତି ଏବଂ ଆନନ୍ଦରେ ଅତିବାହିତ ହୁଏ। ସମାଜର ମଙ୍ଗଳ ନିମନ୍ତେ ଅକୁଣ୍ଠିତ ଅର୍ଥ ବିନିଯୋଗ କରିବା ଫଳରୁ ବ୍ୟକ୍ତିର ହୃଦୟରେ ସ୍ନେହ ମମତା ବସା ବାନ୍ଧିଥାଏ। ବିଶ୍ୱରେ ସମସ୍ତଙ୍କୁ ସେ ସମାନ ଭାବରେ ଭଲ ପାଇପାରେ। ହିଂସା, ଦ୍ୱେଷ, ଈର୍ଷା, ପରଶ୍ରୀକାତରତା ଇତ୍ୟାଦି ଦୁର୍ଗୁଣ ତାଠାରୁ ଦୂରେଇ ରହନ୍ତି। ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରୀତି, ମମତା, ଆନ୍ତରିକତା, ସେବା, ଦାନ, ତ୍ୟାଗ ଇତ୍ୟାଦି ସୁଗୁଣ ତାଠାରେ ପ୍ରକାଶ ପାଏ। ଏହା ହିଁ ପ୍ରକୃଷ୍ଟ ଆଧ୍ୟାତ୍ମିକତା ଏବଂ ପରମାର୍ଥ। ଏହା ଚରମ ପ୍ରାପ୍ତି ଏବଂ ପରମ ଗତିର ପ୍ରକୃଷ୍ଟ ପଥ ଉନ୍ମୋଚନ କରିଥାଏ। ଏ ମୋହ ଦୁଇଟି ପ୍ରକାର ଚୋର୍ମା ଗଞ୍ଜନର ବ୍ୟବହାର ଜ୍ଞାତ ଓ ଅଭିଜ୍ଞାତ ବେନି କହୁଛି ଶୁଣ ମନ ଘେନି।